ଅଧର୍ମାଭିଭବାत् କୃଷ୍ଣ ପ୍ରଦୁଷନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ବନ୍ଧୁଗଣ, କୌଣସି ବି ପରିବାରର ଉତ୍ତମତା ଓ ସୁଖ ସମୃଦ୍ଧି ସେଇ ପରିବାରର ନାରୀ କିମ୍ବା ସ୍ତ୍ରୀ ଉପରେ ନିର୍ଭର କରିଥାଏ। ଯେଉଁ ପରିବାରରେ କେହି ସ୍ତ୍ରୀ ନଥାନ୍ତି, ସେହି ପରିବାରର କୌଣସି ଭବିଷ୍ୟ ବି ଦେଖାଦେଇନଥାଏ। ସେଥିପାଇଁ ଯଦି କୌଣସି କୂଳର ନାଶ ହେଲେ ସେଇ କୂଳର ସ୍ତ୍ରୀ କିମ୍ବା ନାରୀ ବୈଧବ୍ୟ ଅବସ୍ଥାକୁ ଗ୍ରହଣ କରିଥାନ୍ତି, ଅର୍ଥାତ୍ ସେମାନେ ବିଧବା ହୋଇଯାଇଥାନ୍ତି ଏବଂ ଧୀରେ ଧୀରେ ସେଇ କୂଳରେ ଅଧର୍ମ ଏବଂ ପାପର ପ୍ରବେଶ ହୋଇଥାଏ, ଯେଉଁଠାରେ କୂଳର ନାରୀମାନେ କଳୁଷିତ ହୋଇଯାଇଥାନ୍ତି ଏବଂ କୂଳର ନାରୀ ଦୂଷିତ ହେଲେ ସେଠାରେ ବର୍ଣ୍ଣସଙ୍କରର ଜନ୍ମ ହୋଇଥାଏ। ଏଠାରେ ବର୍ଣ୍ଣସଙ୍କର ଅର୍ଥାତ୍ ଯେଉଁ ସନ୍ତାନର ମାତା ଏବଂ ପିତା ଦୁଇ ଅଲଗା ଅଲଗା କୂଳର ହୋଇଥାନ୍ତି। ବନ୍ଧୁଗଣ, ଏଠାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଯୁଦ୍ଧ କରିବା ଦ୍ୱାରା କ'ଣ କ'ଣ ଖରାପ କିମ୍ବା ମନ୍ଦ ପରିଣାମ ଦେଖାଯାଇପାରେ, ତାର ବର୍ଣ୍ଣନା କରୁଛନ୍ତି। ଶିକ୍ଷା: ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ପରିଣାମ ଥାଏ ଏବଂ ଆପଣଙ୍କ ଚିନ୍ତାଧାରା ହିଁ ନିର୍ଦ୍ଧାରିତ କରିଥାଏ ସେହି ପରିଣାମକୁ। Everything has pros and cons. It's upon you what you choose to believe in. Hare Krishna.